Hi friends, welcome to BBN Study and Research Center. Mohan ସରକାରଙ୍କ ସବୁଠାରୁ ବଡ଼ ନିଯୁକ୍ତି ଆସିଯାଇଅଛି। କ'ଣ? GRS recruitment 2024। ଏହାର ନୋଟିଫିକେସନ୍ ଅଲରେଡ଼ି ଆସିଯାଇଛି, କିନ୍ତୁ କେବେ ଅନଲାଇନ୍ ହେବ ଆଉ କେଉଁ ଡିଷ୍ଟ୍ରିକ୍ଟରେ କେବେଠୁ ଷ୍ଟାର୍ଟ ହେବ, ତାହା ଏପର୍ଯ୍ୟନ୍ତ ଡିଷ୍ଟ୍ରିକ୍ଟ କଲେକ୍ଟର ବା ଡିଷ୍ଟ୍ରିକ୍ଟରେ ଯେଉଁମାନେ ଅଛନ୍ତି ସେମାନେ ବିଚାର କରିବେ କେବେଠୁ ତାହା ଆପଣଙ୍କ ଅନଲାଇନ୍ ବା ଅଫଲାଇନ୍ ମୋଡ଼୍ ଆପଣଙ୍କ ଆପ୍ଲିକେସନ୍ ପଡ଼ିବ। ତାପରେ ମହିଳାମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ, 1/3 ରିଜର୍ଭେସନ୍ ଆପଣ ମହିଳାମାନଙ୍କର ରହିବ, ଯେଉଁଟା ହେଉଛି ଓଡ଼ିଶାର ହେଉଛି ବ୍ରେକିଂ ନ୍ୟୁଜ୍। ଆସନ୍ତୁ, ପୁରା ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ ବା ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ତାହେଲେ ନିଶ୍ଚିତ ଜାଣିବେ। ଏବଂ ଯେଉଁ ପିଲାମାନେ ଏହି ଚ୍ୟାନେଲରେ ପ୍ରଥମ ଥର ଭିଜିଟ୍ କରିଛନ୍ତି, ନିଶ୍ଚିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ ସେୟାର କରିବେ, ଯାହାଦ୍ୱାରା କି ଆପଣଙ୍କ ଗୋଟିଏ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ମୋ ପାଇଁ ମୋଟିଭେସନ୍ ଆସିବ ଏମିତି ନୂଆ ନୂଆ ଭିଡ଼ିଓ ବଣାଇବା ପାଇଁ। ତାହେଲେ ଲେଟ୍ ନକରି ଆସନ୍ତୁ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏହା ହେଉଛି ଏକ ଅଫିସିଆଲ ନୋଟିଫିକେସନ୍ ଓଡ଼ିଶା ପଞ୍ଚାୟତ ବା ଓଡ଼ିଶା ସରକାର ପଞ୍ଚାୟତିରାଜ ଏବଂ ପାନୀୟ ଜଳ ବିଭାଗ ତରଫରୁ। କେତେ ତାରିଖ ଆସିଥିଲା? 1/8/2024 ତାରିଖ ଦିନ ଏହି ନୋଟିଫିକେସନ୍ଟି ଆସିଛି। କ'ଣ ଆସିଛି ପୁରା ଡିଟେଲ୍ସ ଦେଖିଦେବା। From Sushil Kumar Lohani, IAS, Principal Secretary Government। କାହାକୁ ପଠାଇଛନ୍ତି? To all Collector cum CEO, Chief Executive Officer GPS, all Chief Development Officer cum EO GPS। ତ ଏହା ଆପଣଙ୍କ ଅଲ୍ ଟୋଟାଲ୍ ଡିଷ୍ଟ୍ରିକ୍ଟରେ ଯେଉଁମାନେ ହେଡ଼୍ ଅଛନ୍ତି, କଲେକ୍ଟର ହଉ, ସବ୍ କଲେକ୍ଟର ହଉ ବା BDO ହଉ, ତାହାଙ୍କୁ ପଠାଯାଇଛି। କ'ଣ? Recruitment of post of Gram Rozgar Sevak under MGNREGS regarding। ତ କ'ଣ ଆସିଛି? Recruitment post of Gram Rozgar Sevak। ମୁଁ ଆପଣଙ୍କୁ ଆଗରୁ ଭିଡ଼ିଓ ମଧ୍ୟ କହିଛି କି ଆପଣଙ୍କ କେତେ ବେଶୀ କ'ଣ ଖାଲି ଥିଲା? GRS vacancy ଖାଲି ଥିଲା। ଯଦି ଆପଣଙ୍କ କ'ଣ ଡାଟା ଏଣ୍ଟ୍ରି ଅପରେଟର ଯଦି ପ୍ରମୋସନ୍ ପାଆନ୍ତି, ତାହେଲେ କେତେ ଆପଣଙ୍କ ଯଦି ଡାଟା ଏଣ୍ଟ୍ରି ଅପରେଟରରୁ କମ୍ ସେ କମ୍ କେତେ 2000 ଯଦି ଭେକେନ୍ସି ଡାଟା ଏଣ୍ଟ୍ରି ଅପରେଟରରେ ପ୍ରମୋସନ୍ ପାଆନ୍ତି, ତାହେଲେ ଆପଣଙ୍କ GRS vacancy କେତେ ଆସିବ? GRS vacancy ପାଖାପାଖି 4000 ପ୍ଲସ୍ ଆପଣଙ୍କ ଭେକେନ୍ସି ଆସିବାର ସମ୍ଭାବନା ଅଛି। ଏଠି ଦେଖନ୍ତୁ, ଏଇ ଇଏରେ କେତେ ଭେକେନ୍ସି ଆସିଛି ତାହା ଆସିନି, କିନ୍ତୁ ଫର୍ମାଟଟା ଆସିଯାଇଛି। କେମିତି ଆପଣ ନୋଟିଫିକେସନ୍ ଆସିବ, କେତେ ଭେକେନ୍ସି ଆସିବ, କେଉଁ କେଉଁ ଫର୍ମାଟରେ କେତେ ଆସିବ, ତାର ପୁରା ଡିଟେଲ୍ସ ଦେଖିବା। In invite reference to subject cited above, I am say that large number of vacancy। ତ କ'ଣ କହିଛି ଏଠି ଦେଖନ୍ତୁ, ପୁରା large number of vacancy post of Gram Rozgar Sevak and various Gram Panchayat across district impact effective implementation of MGNREGS and scheme of concerned Gram Panchayat। ତ ଲାର୍ଜ ଅଫ୍ ଭେକେନ୍ସି ମାନେ କେତେ? ପାଖାପାଖି 5000ରୁ ଅଧିକ ଭେକେନ୍ସି ଆସିବାର ସମ୍ଭାବନା ଅଛି। ତ ସେଥିପାଇଁ ଆପଣମାନେ ପ୍ରିପାରେସନ୍ ରହିବେ ଏବଂ ନିଜ ଡିଷ୍ଟ୍ରିକ୍ଟ ୱେବସାଇଟ୍ରେ ଆପଣ ଦେଖିପାରିବେ ବା ନିଜର district collector, block development officer, BDO office, ସେଠି ମଧ୍ୟ ଯାଇକରି ଦେଖିପାରିବେ। ଏହାର ନୋଟିଫିକେସନ୍ ଅଲରେଡ଼ି ସେମାନେ ଛାଡ଼ିଦେବେ। You are request the necessary step expenditure recruitment process fill the vacant post GRS multiplication following the produce compensation guideline communication on the department letter ଏତିକି ଡେଟ୍ ଏତିକି ଏତିକି ଛାଡ଼ନ୍ତୁ ଏଇଟା। ତ there following instruction regarding the recruitment process to strictly follow along with the above mentioned guideline। ତ ଆପଣଙ୍କ ଏଇ ଯେଉଁ ଗାଇଡ଼ଲାଇନ୍ ଅଛି, ଏହା ଆପଣଙ୍କ ମେନ୍ ଗାଇଡ଼ଲାଇନ୍ ଅଟେ। ଆସନ୍ତୁ ଡିଟେଲ୍ସ ଦେଖିବା। ତ ପିଲାମାନେ, ଏହିଟା କେତେ ଆପଣଙ୍କ ଏଇ ଯେଉଁ ଆସିଛି PDFଟି ଆପଣଙ୍କ କେତେ 85 ପେଜ୍ର ଆସିଛି। ମାନେ ଏ ବର୍ଷର ନୋଟିସ୍, ତାପରେ ଯେଉଁ 2008 GRS ବାହାରିଥିଲା ତାର ନୋଟିସ୍ ଏବଂ କେମିତି ଆପ୍ଲାଏ କରିବେ, ଅଲ୍ ଟୋଟାଲ୍ ଆସିଥିଲା। ଯଦି ଏହି PDFଟି ଯଦି ପାଇବାକୁ ଚାହୁଁଛନ୍ତି, ଆମ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ସେଠୁ PDF ବା ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେବେ ଏବଂ ଟେଲିଗ୍ରାମ ଚ୍ୟାନେଲରେ ଏହି PDFଟି ପାଇପାରିବେ ଏବଂ ଆପଣମାନେ ସମ୍ପୂର୍ଣ୍ଣ ମାତ୍ରାରେ ପଢ଼ିକରି ଜାଣିପାରିବେ। Application should invite the collector cum CEO, Chief Executive Officer, Zilla Parishad from eligible candidate concerned district bring the advertisement to its widely circulars Odisha ba Odia Dailies and the English Dailies through ba daily through the INPR department. The advertisement should be hosted the respective district portal। ତ କେଉଁ ରେସ୍ପେକ୍ଟିଭ ଡିଷ୍ଟ୍ରିକ୍ଟ ପୋର୍ଟାଲ ଯେଉଁ ଆପଣଙ୍କ ଅଛି, ଡିଷ୍ଟ୍ରିକ୍ଟ ପୋର୍ଟାଲ ୱେବସାଇଟ୍, ସେଇଠି ଆପଣଙ୍କ ଉପଲବ୍ଧ ହେବ, ନଚେତ ଆପଣ ଏକ୍ସଚେଞ୍ଜ ଅଫିସରେ ଉପଲବ୍ଧ ହେବ, ନଚେତ ଆପଣ କଲେକ୍ଟର ଅଫିସରେ ଉପଲବ୍ଧ ହେବ, ନହେଲେ BDO ଅଫିସରେ ଆପଣଙ୍କ ଏହି ଭେକେନ୍ସିର ଅଲ୍ ଟୋଟାଲ ଆଡ଼ଭର୍ଟାଇଜମେଣ୍ଟ ଉପଲବ୍ଧ ହେବ। ସେଥିପାଇଁ ଆପଣ ପ୍ରିପାରେସନ୍ ରହିବେ। The application may be received within 30 day from the publish of advertisement. ତ ଏହା ଏକ ସର୍କୁଲାର ଜାରି କରାଯାଇଛି ବା ଏହା ଆସିବ, କିନ୍ତୁ ପୁରା ଡିଟେଲ୍ସ ଆଡ଼ଭର୍ଟାଇଜମେଣ୍ଟ ଆସିନି। ଯଦି ଏହି ନୋଟିଫିକେସନ୍ଟି ଯଦି ଆପଣଙ୍କ ପଞ୍ଚାୟତ ଅଫିସ୍ ବା ଆପଣଙ୍କ ବ୍ଲକ ଅଫିସ୍ ବା ତହସିଲ ଅଫିସ୍ ବା କଲେକ୍ଟର ଅଫିସରେ ଯଦି ପୋଷ୍ଟ କରାହେଇଛି, ତାଙ୍କୁ ପଚାରିବେ କେବେଠୁ ସାର୍ ଆପ୍ଲାଏ କରିପାରିବୁ। ଏଠିରେ କିଛି ଡିଟେଲ୍ସ ଆସିନି, କିନ୍ତୁ ତାଙ୍କୁ ପଚାରିବେ କେବେଠୁ ଆପଣମାନେ ଆପ୍ଲାଏ କରିପାରିବେ। The receive within 30 day of the should be next working 30 day. ତ ଯେଉଁଦିନ ଆଡ଼ଭର୍ଟାଇଜମେଣ୍ଟ ବାହାରିବ, ତାର 30 ଦିନ ମଧ୍ୟରେ ଆପଣ ଆପ୍ଲାଏ କରିପାରିବେ। ଗଭର୍ଣ୍ଣମେଣ୍ଟ ହଲିଡେକୁ ଛାଡ଼ିଦେଲେ ଆପଣଙ୍କ 30 ଦିନ ମଧ୍ୟରେ ଏହା ଆପ୍ଲାଏ କରିପାରିବେ। The maintain transfer the district take necessary step invite application through online mode has been done by same district yearly. The model advertisement may be modified according incomplete model online application. ତ କିଛି ଡିଷ୍ଟ୍ରିକ୍ଟରେ ଏହା ଅନଲାଇନ୍ ହେବ, ଅଫଲାଇନ୍ ମଧ୍ୟ ହେବାର ସମ୍ଭାବନା ଅଛି। ତାହେଲେ ଯାହାହେଲେ ଅଫଲାଇନ୍ ହେଲେ ଆପଣ କେଉଁ କମ୍ପ୍ୟୁଟର ଦୋକାନରୁ ବା ଯେଉଁ ଇଏ ଅଛି, ଯେଉଁ ଫର୍ମାଟ୍ଟା ଅଛି 4x4, ତାହା ଡାଉନଲୋଡ଼୍ କରିକି ମଧ୍ୟ ବା ଏହି PDFଟି ଯଦି ଆପଣମାନେ ନେବେ, ତାହା ଏଇ PDFରେ ମଧ୍ୟ ଫର୍ମାଟ୍ ଅଛି। ଏଇ PDFଟି ମଧ୍ୟ ନେଇକରି ଆପଣ 4x4 ଫର୍ମାଟ୍ରେ ଡାଉନଲୋଡ଼୍ କରିକରି ଡାଇରେକ୍ଟ ଅଫଲାଇନ୍ ଥ୍ରୋରେ ଆପଣ ଦେଇପାରିବେ। The ensure the fair transparent selection process. The inspector all candidates are the given the opportunity to apply. The criteria, education qualification, resident give the opportunity apply. Sorry, the age criteria, education qualification, resident give the equal opportunity to apply. Sacrifice the guideline and clarification issue time to time. Copy English sold shortly at the during the recruitment process. ଏହା ଦେଖନ୍ତୁ, ଏହା କ'ଣ ଟ୍ରାନ୍ସପେରେଣ୍ଟ ବା ପୁରା ସ୍ୱଚ୍ଛତାରେ ଏହି ସିଲେକ୍ସନ୍ ପ୍ରୋସେସ୍ କରିବାକୁ ଅନୁରୋଧ କରାଯାଇଛି। ତାପରେ 5 ନମ୍ବର ଦେଇଛି, the provision of Odisha reservation vacancy post service should Scheduled Caste and Scheduled Tribe Act 1975 and rule and format under the strictly follow the during the recruitment process, and if any case doubt during the implementation on the reservation principle, the district welfare officer in may be consulted. ତ ଦେଖନ୍ତୁ, SC ST ଯେଉଁ କୋଟା ଅଛି, ସମସ୍ତଙ୍କ କୋଟା ଅଲଗା ଅଛି, SC ST quota ମଧ୍ୟ ଅଛି। ତାହା ଷ୍ଟ୍ରିକ୍ଟଲି କୁହାହେଇଛି କି ଆପଣ ଷ୍ଟ୍ରିକ୍ଟ ରୁଲ୍ ଫଲୋ କରିବେ। ଯେତିକି ଆପଣଙ୍କ ଭ୍ୟାକେନ୍ସି ରିଜର୍ଭେସନ୍ ରହିବ ସେତିକି ବା କୋଟା ହିସାବରେ ସେତିକି ହିଁ ଆପଣ ପବ୍ଲିଶ କରିବେ। The upon successful selection, newly selected GRS will ensure the district cadre of the district concerned, they will compulsory require excellent and annual contract. ତ କ'ଣ ଆପଣଙ୍କ ଆନୁଆଲ୍ କଣ୍ଟ୍ରାକ୍ଟ ରହିବ। ଦେଖିବା ଆପଣ ନେକ୍ସଟ ପେଜରେ କ'ଣ ଦେଇଛି। Advertisement with the control cum CO GP and concerned district the external produce provide comprehensive guideline. The format agreement has been communication already by department letter. ଏତିକି। ତ ଦେଖନ୍ତୁ, ଆପଣଙ୍କ କେତେ ଦ କଣ୍ଟ୍ରାକ୍ଟ, ଆପଣଙ୍କ କେତେ 6 ବର୍ଷର କଣ୍ଟ୍ରାକ୍ଟ ରହିବ। ତାପରେ ବିଭିନ୍ନ ଅଛି, ଏହା ଆପଣମାନେ ପଢ଼ିଦେବେ। ଆମେ ମେନ୍ ମେନ୍ ଗୁଡ଼ାକୁ ଦେଖିବା। ତ ଦେଖନ୍ତୁ, ଏଠି ସର୍ଟ ନୋଟିସ୍ ଆସିଯାଇଛି। Invite the application recruitment post Gram Rozgar Sevak under GRS. ଏହା ଆପଣଙ୍କ ସର୍ଟ ନୋଟିସ୍ ଅଟେ, ଏହା ଆପଣଙ୍କର ଫୁଲ୍ ନୋଟିସ୍ ଆସିନାହିଁ ବା ଫୁଲ୍ ଆଡ଼ଭର୍ଟାଇଜମେଣ୍ଟ ଆସିନାହିଁ। ସେଥିପାଇଁ ଆପଣ ପ୍ରିପାରେସନ୍ ରହିବେ। ଯେବେ ବି ପୁରା ଆଡ଼ଭର୍ଟାଇଜମେଣ୍ଟ ବା ଯେବେ ରିକ୍ରୁଟମେଣ୍ଟ ଆସିଯିବ, ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇଦେବି। ସେଥିପାଇଁ ଏବେ ହିଁ ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ତ ସାଙ୍ଗମାନଙ୍କୁ ବି କହନ୍ତୁ ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ ଏବଂ ସେୟାର ମଧ୍ୟ କରିବାକୁ ଭୁଲିବେନି। ତ ଦେଖନ୍ତୁ, ଏହା ଏକ ଏକ୍ଜାମ୍ପଲ୍ ଫର୍ମାଟ୍। ତ କେତେ ଆପଣ କେତେ ପ୍ରଥମ ଜଏନିଂରେ କେତେ 7000 ପାଇବେ, କେତେ 1 year, less than 6 year 85, ତାପରେ 8500 ପର୍ ମନ୍ଥ, it get 8880 per month. ତ ଏମିତି ଆକାରରେ ଆପଣଙ୍କ ଜିଆର୍ଏସ୍ର ଆପଣ ଆଗରୁ ମଧ୍ୟ ଜାଣିଥିବେ, 7000ରୁ ଷ୍ଟାର୍ଟ ଅଛି, ତାପରେ ଆପଣ 6 ବର୍ଷ ପରେ 8500 ଟଙ୍କା ପାଇପାରିବେ। ମଡ଼େଲ ଫର୍ମାଟ୍ ଆଡ଼ଭର୍ଟାଇଜମେଣ୍ଟ। ତ ଦେଖନ୍ତୁ, ଏହା ହେଉଛି ମଡ଼େଲ ଫର୍ମାଟ୍ ଅଫ୍ ଆଡ଼ଭର୍ଟାଇଜମେଣ୍ଟ। ଏମିତି ଆପଣଙ୍କ ଆଡ଼ଭର୍ଟାଇଜମେଣ୍ଟ ରିକ୍ରୁଟମେଣ୍ଟ ଆସିବ। କ'ଣ event submission application start date, closing date ଆସିନାହିଁ। ତ ଏହା ଦେଖନ୍ତୁ, number of vacancy category wise all total ଦେଇଦେଇଛି।
ତାପରେ କ'ଣ ଏଲିଜିବିଲିଟି କ୍ରାଇଟେରିଆ। ତ ଏଲିଜିବିଲିଟି କ୍ରାଇଟେରିଆ ଆପଣ କେତେ, ଆପଣ +2 ଟିଏ ପାସ୍ କରିଥିବେ, +2 ପାସ୍ ୱିଥ୍ ଆପଣଙ୍କ କମ୍ପ୍ୟୁଟର। କମ୍ପ୍ୟୁଟର ଯଦି ସାର୍ଟିଫିକେଟ୍ ନାହିଁ, ଏବେ ହିଁ ଆପ୍ଲାଏ କରନ୍ତୁ। କମ୍ପ୍ୟୁଟର ସାର୍ଟିଫିକେଟ୍ ନିହାତି ଦରକାର, ସେଥିପାଇଁ ଆପଣ କମ୍ପ୍ୟୁଟର ସାର୍ଟିଫିକେଟ୍ ନିହାତି ଆଣନ୍ତୁ। ଏଜ୍ ଲିମିଟ୍ କହିବାକୁ ଗଲେ 18 ବର୍ଷରୁ ଆପଣଙ୍କ କେତେ ହେବ? 40 ବର୍ଷ ବା 18 ବର୍ଷରୁ 40 ବର୍ଷ ହେଇଥିଲା ଆପ୍ଲାଏ କରିପାରିବେ। ତାପରେ ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ ଏଜ୍ ରିଲାକ୍ସେସନ୍ ମଧ୍ୟ ଅଛି। ତାପରେ ସବୁଠୁ ବଡ଼ ପର୍ସନାଲ୍ ଡିଜାବିଲିଟି ମାନେ ଯେଉଁମାନେ ଅଛନ୍ତି, ଯେଉଁ ଭାଇ ଭଉଣୀମାନେ ଅଛନ୍ତି, ତାଙ୍କ ପାଇଁ ମଧ୍ୟ ଏଇଠି ରିଜର୍ଭେସନ୍ ରହିଯାଇଛି। ତାପରେ ଦେଖନ୍ତୁ, ଡକୁମେଣ୍ଟ ୱିଥ୍ ସବମିଟେଡ଼। ଆପଣ HSC certificate submit କରିବେ, HSC certificate marksheet with certificate submit କରିବେ, +2 marksheet with certificate submit କରିବେ, ପ୍ଲସ୍ ଆପଣ କମ୍ପ୍ୟୁଟର ସାର୍ଟିଫିକେଟ୍ ଥିଲେ ନିହାତି ସବମିଟ୍ କରିବେ। ଏଗୁଡ଼ା କ'ଣ କରିବାକୁ ପଡ଼ିବ? ଯଦି ଆପଣ ଅଫଲାଇନ୍ ମୋଡ଼ରେ କରିଛନ୍ତି, ତାହେଲେ ସେଲ୍ଫ ଆଟେଷ୍ଟେଡ଼ ଦେବାକୁ ପଡ଼ିବ। ତ ଦେଖ, application for the post ଗ୍ରାମ ରୋଜଗାର ସେବକ। ଦେଖନ୍ତୁ, GRS ପାଇଁ ଏହା ଗୋଟେ ଦେଇଦେଇଛି ପୁରା। ଏମିତି ଆପଣ କେଉଁଠି ବାହାର କରିବେ? ଯଦି ଅଫଲାଇନ୍ ମୋଡ଼ରେ ଆପଣଙ୍କୁ PDF ମିଳୁନି, ତ ଏଇ ଫର୍ମାଟ୍ରେ ବାହାର କରିବାକୁ କହିବେ। ତ ପିଲାମାନେ, ମୁଁ ଇମ୍ପୋର୍ଟାଣ୍ଟ ନୋଟିସ୍ ଗୁଡ଼ାକ ମୁଁ କହିଦେଲି। ଆପଣମାନେ ଯଦି ପଢ଼ିବାକୁ ଚାହୁଁଛନ୍ତି, ତାହେଲେ ଏଇ PDFଟି ଡାଉନଲୋଡ଼୍ କରିବେ। ଟେଲିଗ୍ରାମ ଚ୍ୟାନେଲରୁ ଏହି PDFଟି ପାଇଯିବେ। ଟେଲିଗ୍ରାମ ଚ୍ୟାନେଲ୍ କେମିତି ଜଏନ୍ କରିବେ? ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି। ଲିଙ୍କରେ ଜଏନ୍ କଲା ପରେ ଟେଲିଗ୍ରାମ ଚ୍ୟାନେଲରୁ ଏହି PDFଟି ମୁଁ ପୋଷ୍ଟ କରିଦେବି। ଭିଡ଼ିଓଟି ପୋଷ୍ଟ କଲା ପରେ କିଛି ଘଣ୍ଟା ମଧ୍ୟରେ ଆପଣଙ୍କୁ ଏଇ PDFଟି ପାଇପାରିବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଭୁଲିବେନି, ଯାହାଦ୍ୱାରା କି ଆପଣଙ୍କ ଗୋଟିଏ ସେୟାର ଏବଂ ସବସ୍କ୍ରାଇବ୍ ମୋ ପାଇଁ ମୋଟିଭେସନ୍ ଆସିବ ନୂଆ ନୂଆ ଏମିତି ଭିଡ଼ିଓ ବଣାଇବା ପାଇଁ। ଆଶା କରିବି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଓ ସାଙ୍ଗମାନଙ୍କ ସହିତ ସେୟାର କରିବେ। Thank you, thanks for watching.